ଭୁବନେଶ୍ୱରରୁ ନିଖୋଜ ହୋଇଥିବା ତିନି ଇଞ୍ଜିନିୟରିଂ ଛାତ୍ରଙ୍କୁ ନେଇ ମିଳିଲା ଚମକାଇ ଦେଲା ଭଳି ତଥ୍ୟ। ଝାଡ଼ଖଣ୍ଡର ସାଇବର ଗ୍ୟାଙ୍ଗ ଜାମତାରା ସହ ତାଙ୍କର ଲିଙ୍କ ଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଏମାନଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ସମ୍ବଲପୁର ଅଇଁଠା ଥାନା ପୋଲିସ। ନିଖୋଜ ଚାରି ଛାତ୍ରଙ୍କ ଭିତରୁ ତିନି ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏମାନେ ଜାମତାରା ଗ୍ୟାଙ୍ଗର ସଦସ୍ୟଙ୍କ ସହିତ ମିଶି କାମ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଚାରି ଜଣ ଛାତ୍ର ନିଖୋଜ ନେଇ ଅଭିଯୋଗ ହୋଇଥିଲା। ଏନେଇ ଘରୋଇ ଇଞ୍ଜିନିୟରିଂ କଲେଜ ପକ୍ଷରୁ ତମାଣ୍ଡୋ ଥାନାରେ ଅଭିଯୋଗ ହୋଇଥିଲା। ନିଖୋଜ ଛାତ୍ରମାନେ ବିହାର ସନ୍ଦେଶ ଥାନା ଅନ୍ତର୍ଗତ ଅଭୟପୁର ଗାଁର ଆଦିତ୍ୟ କୁମାର, ଝାଡ଼ଖଣ୍ଡର ଛୋଟ ଗୋବିନ୍ଦପୁର ବିଶାଲ ପାଣ୍ଡେ, ତା ସହିତ ଝାଡ଼ଖଣ୍ଡ ସୀତା ମେଡ୍ରା ଥାନା ଅଞ୍ଚଳର ତ୍ରିନେତ କୁମାର ଏବଂ ବିହାର ଜମୁରା ଅଞ୍ଚଳର ଶେଖର ସିଂ ରାଜପୁତ। ଅଭିଯୋଗ ପରେ ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଚାରି ଛାତ୍ରଙ୍କୁ ଖୋଜାଖୋଜି ଚଳାଇଥିଲା। ଏମାନେ ଗୋଟିଏ ରୁମ୍ରେ ଭଡ଼ାରେ ରହୁଥିଲେ, ତେଣୁ ଏମାନେ ସାଙ୍ଗ ହୋଇ ଘରକୁ ପଳାଇ ଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଥିଲା। ଏମାନଙ୍କ ମୋବାଇଲ ଫୋନ୍କୁ ଟ୍ରାକ୍ କରି ଭୁବନେଶ୍ୱରରେ ପହଞ୍ଚିଥିଲା ଅଇଁଠାପାଲି ଥାନା ପୋଲିସ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି, ଏଇ ଛାତ୍ରଙ୍କର ଜାମତାରା ଗ୍ୟାଙ୍ଗ ସହିତ ଗୋଟେ ବଡ଼ ଲିଙ୍କ ଥିଲା। ଜାମତାରା ନେଟୱାର୍କ ସହିତ ଏଇ ଛାତ୍ରମାନେ ରହିଥିଲେ, କାମ କରୁଥିଲେ, ଯାହା ପ୍ରାଥମିକ ସୂଚନା ଦେଉଛନ୍ତି ପୋଲିସ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ କଥା ଯେ ଜାମତାରା ଗ୍ୟାଙ୍ଗ ସହିତ ଏମାନେ ସମ୍ପୃକ୍ତ ଥିଲେ, ଏମାନେ କାମ କରୁଥିଲେ। ପ୍ରକୃତରେ ଓଡ଼ିଶାର ଗୋଟେ ନେଟୱାର୍କ ଏମାନେ ବିଛେଇଥିଲେ କି ଜାମତାରା ଗ୍ୟାଙ୍ଗର କେମିତି ଲୁଟ୍ ହେବ, କେମିତି ସାଇବର ଠକେଇ କରାଯିବ?
ଦେଖନ୍ତୁ ସତ୍ୟପ୍ରକାଶ, ସବୁଠୁ ବଡ଼ ଜିନିଷ ବର୍ତ୍ତମାନ କୁହାଯାଇପାରେ ଜ୍ୟୋତି ଯେ ବର୍ତ୍ତମାନ ବି ମଧ୍ୟ ସମ୍ବଲପୁରର ଏକ ଟିମ୍ ରାଜ୍ୟ ବାହାରେ ଡେରା ପକାଇଛନ୍ତି ଆଉ ଛାନଭିନ ଚାଲିଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ସମ୍ବଲପୁରର ଗୋଟିଏ ଟିମ୍ ରାଜ୍ୟ ବାହାରେ ଅଛନ୍ତି ଆଉ ଗ୍ୟାଙ୍ଗର ଚେରକୁ ଖୋଜିବା ଆରମ୍ଭ କରୁଛନ୍ତି। ତେଣୁ ଯେଉଁ ପୁଲିସ ଯେ ଆପଣଙ୍କୁ ଦେଖିବେ, ଯେଉଁ ଆକ୍ୟୁଜକୁ ତିନି ଜଣଙ୍କ ନାଁ ଦେଇ ସାରିଲା ପରେ ଯେଉଁ ଛାତ୍ର ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରୁଛି, ତାପରେ ମଧ୍ୟ ଅଦର୍ସ ଲେଖାଯାଇଛି। ତ ଆହୁରି ଗିରଫଦାରୀ ବଢ଼ିବ, କିନ୍ତୁ ସେ ସଂଖ୍ୟା କେତେ ହେଇପାରେ ତାହା ବର୍ତ୍ତମାନ ତ ଯଦିଓ ସ୍ପଷ୍ଟ ହୋଇନାହିଁ। ତ କେଉଁଠି ନା କେଉଁଠି ପୁଲିସ ବର୍ତ୍ତମାନ ଗୋଟେ ବଡ଼ ର୍ୟାକେଟ୍ ଆଡ଼କୁ ଧରିବା ଦିଗ ଆଡ଼କୁ ଗତି କରୁଛି, ଯାହା ସୂଚନା ଆସୁଛି। ଗୋଟିଏ ଟିମ୍ ବର୍ତ୍ତମାନ ଆପଣ ସମ୍ବଲପୁର ରାଜ୍ୟ ବାହାରେ ଅଛନ୍ତି। ସବୁଠୁ ବଡ଼ ଜିନିଷ ହେଲା, ସମ୍ବଲପୁର ସରୋଜ ଦାସ ନାମକ ଜଣେ ବ୍ୟକ୍ତି ଗୁଗୁଲରେ ଏକ ଲୋନ୍ କାରବାରକୁ ନେଇକି ଠକେଇର ଶିକାର ହେଇଥିଲା ଆଉ ସେ ଯେତେବେଳେ ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ, ପୁଲିସ ପ୍ରାଥମିକ ତଦନ୍ତ କରୁ କରୁ ଏଡ଼େ ବଡ଼ ଗ୍ୟାଙ୍ଗର ସାମ୍ନାକୁ ଆସିଥିଲା। ପ୍ରଥମେ ଅଇଁଠାପାଲି ପୁଲିସ ଘଟଣା ତଦନ୍ତ କରିଥିଲା, ସାଇବର ଏକ୍ସପର୍ଟମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱର ଯାଇକି ସେମାନଙ୍କୁ ସେଇ ଜାଗାରୁ ଠାବ କରି ଉଠେଇକି ଅଣାଯାଇଥିଲା। ଯେତେବେଳେ ଇନକ୍ୱାରି କରାଯାଇଥିଲା, ତାଙ୍କ ପାଖରୁ ଆପଣ ଚିନ୍ତା କରନ୍ତୁ, 1,13,200 ଟଙ୍କା ଜବତ ହେଉଛି, ନଅଟି ମୋବାଇଲ ଫୋନ୍ ଜବତ ହେଉଛି, ଗୁଡ଼ାଏ ସିମ୍ କାର୍ଡ଼ ଜବତ ହେଇଛି, ଏଟିଏମ୍ କାର୍ଡ଼ ଗୁଡ଼ାକ ଜବତ ହେଇଛି। ତ କେଉଁଠି ନା କେଉଁଠି ଗୋଟେ ବଡ଼ ର୍ୟାକେଟ୍ ପୁଲିସ ନିହାତି ପକ୍ଷେ ଉପରେ ଥିବାର ଅନୁମାନ କରୁଛି, ଯାହାଫଳରେ କି ରାଜ୍ୟ ବାହାରକୁ ମଧ୍ୟ ଟିମ୍ ପଠାଗଲାଣି।
ଏମାନେ ରାଜ୍ୟ ବାହାରେ ତ ପୋଲିସର ଗୋଟେ ଟିମ୍ ରହିଛନ୍ତି, ଛାନଭିନ କରୁଛନ୍ତି, କିନ୍ତୁ ଏମାନେ ଯେଉଁ ଏଇ ଛାତ୍ର, ଏମାନେ ଜାମତାରା ଗ୍ୟାଙ୍ଗର ଥିଲେ, ଏମାନଙ୍କର ଠକେଇର ତରିକା କ'ଣ ଥିଲା? କେମିତି ଠକେଇ କରୁଥିଲେ, କେମିତି ଫାଶ ବସାଉଥିଲେ, ଏନେଇ ପୋଲିସ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ପୁଲିସର ଯେଉଁ ସୂଚନା ଅଛି, ଆପଣ ଦେଖନ୍ତୁ, ଗୁଗୁଲରେ ବିଭିନ୍ନ ପୋଷ୍ଟ ଦେଉଥିଲେ, ଯେମିତି ଆପଣ କୁହାଯାଇପାରେ ଲୋନ୍ ଯଦି ଦରକାର ଅଛି ତାହେଲେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଯେଉଁ ଲୋକମାନେ ଗୁଗୁଲରେ ସର୍ଚ୍ଚ କରୁଥିଲେ, ଯେଉଁମାନେ ଏମାନଙ୍କ ନମ୍ବରର ଚକ୍କରରେ ଆସୁଥିଲେ, ସେମାନେ ଠକେଇର ଶିକାର ହେଉଥିଲେ କିମ୍ବା କୌଣସି କଲ୍ ସେଣ୍ଟରର ନମ୍ବର ଦେଉଥିଲେ। ବିଭିନ୍ନ ଉପାୟ ଥିଲା ସେମାନଙ୍କର। ବିଭିନ୍ନ ଉପାୟ ମାଧ୍ୟମରେ ଗୁଗୁଲରେ ଆଡ଼ଭର୍ଟାଇଜମେଣ୍ଟ ଦେଇକରି ଲୋକଙ୍କ ସହିତ କଣ୍ଟାକ୍ଟ କରି ସେମାନଙ୍କୁ ଲୁଟିବା ଆରମ୍ଭ କରୁଥିଲେ। ଯେଉଁ ଘଟଣା ବର୍ତ୍ତମାନ ଆସିଛି, ଆପଣଙ୍କୁ ସରୋଜ ଦାସ ଯିଏ ଅଛନ୍ତି, ସିଏ ମଧ୍ୟ ଏକ ଲୋନ୍ କାରବାରକୁ ନେଇକି ଠକେଇର ଶିକାର ହେଇଥିଲେ। କିନ୍ତୁ ଯେତେବେଳେ ସେ ଠକେଇର ଶିକାର ହେବା ଅନୁମାନ କଲେ, ସେ ଅଇଁଠାପାଲି ଥାନାର ଦ୍ୱାରସ୍ଥ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଏହି ଘଟଣା ପୁରା ସାମ୍ନା କରୁଛି। ରହିଲା ଗ୍ୟାଙ୍ଗର ନେଟୱାର୍କିଂ ଯଦି କହିବା, କେଉଁଠି ନା କେଉଁଠି ପୁଲିସ ସନ୍ଦେହ କରୁଛି ଏ ନେଟୱାର୍କିଂ ଓଡ଼ିଶାରେ ଆହୁରି ଅଧିକ ଥାଇପାରେ ଓ ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଛି। ତ ପ୍ରଥମେ ପୁଲିସ ରାଜ୍ୟ ବାହାରୁ ସେ ଚେରକୁ ଦେଖିବା ପାଇଁ ଚାହୁଁଛି ଯେ ଏମାନଙ୍କ ଯେଉଁ ନେଟୱାର୍କିଂ ସିଷ୍ଟମ ଅଛି କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଦେଖନ୍ତୁ ଆପଣ, ତିନି ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି, ଲକ୍ଷାଧିକ ଟଙ୍କା ସେମାନଙ୍କ ଠାରୁ ଜବତ କରାଯାଉଛି, ବିଭିନ୍ନ ସିମ୍ କାର୍ଡ
ଯେ ପ୍ରକୃତରେ ଏମାନେ ଓଡ଼ିଶାରୁ କେଉଁ ଉପାୟରେ ଠକି ମଧ୍ୟ ଛାନଭିନ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ବିଷ୍ଣୁ।